मृत्युमुक्षीयमामृतात्। ॐ त्र्यम्बकं यजामहे पुष्टिवर्धनं
ॐ त्र्यम्बकं यजामहे उर्वारुकमिव बन्धनात्
मृत्युमुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृतात्।
ଠାକୁରେ କରନ୍ତୁ ବିନା ବାଧାରେ ଶିବାନୀର ପୂଜା ଶେଷ ହେଇଯାଉ।
ସେଇଆ ହିଁ ହଉ। Hope for the best.
उर्वारुकमिव बन्धनात् मृत्युमुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्षीयमामृतात्। ॐ।
ଏ କଳସ ଭାଙ୍ଗିଲା କିଏ?
ମୁଁ ତ କିଛି ଜାଣିନି, ମୁଁ ଜପ କରୁଥିଲି, କେଜାଣି କିଏ ପଥର ଫୋପାଡ଼ିଲା, ମୋ ପୂଜା ଭଙ୍ଗ ହେଇଗଲା। ରାଣୀମା, ରାଣୀମା, ଇଏ ଶୁଭ ସଂକେତ ନୁହଁ, କିଛି ଗୋଟେ ଅନିଷ୍ଟ ହବାକୁ ଯାଉଛି।
ଏତେ ଅନିଷ୍ଟ ତ ହେଇସାରିଲାଣି, ଆଉ କଣଟା ବାକି ଅଛି ଯେ ହବ?
ଶାଶୁମା, ଆମ ପାଇଁ ତ ସବୁଠୁ ବଡ଼ ଅନିଷ୍ଟ ହଉଛି ଇଏ। ଯୋଉ ଦିନଠୁ ଇଏ ଆମ ଘରକୁ ଆସିଛି, ସେଇ ଦିନଠୁ ଆମ ଘରେ ଅନିଷ୍ଟ ଛଡ଼ା ଆଉ କଣ ହେଇଛି ଯେ? ୟାକୁ ଏଇ ଘରୁ ବାହାର କରିଦେଲେ ଘରର ଗୋଟେ ବଡ଼ ଅନିଷ୍ଟ କଟିବ।
ଠିକ କହିଛୁ। ବିଛୁଆତିକି ନିଜେ ବୋଳି ହେଇ କୁଣ୍ଡେଇ ହଉଛି ବୋଲି କହିଲେ କଣ ହବ? ତାକୁ ତ ସଫା କରିବାକୁ ପଡିବ। ଉଦ୍ଭବ, ତୁମ କଥା ମାନ, ଏଇ ସାଙ୍ଗେ ସାଙ୍ଗେ ତାକୁ ଏ ଘରୁ ବିଦା କର, ନହେଲେ ସବୁ ଭାସିଯିବ।
ଦୟାକରି ତମମାନେ ଟିକେ ପାଟି ବନ୍ଦ ରଖିବ। କିଛି ବି ସେମିତି ଅନିଷ୍ଟ ହବନି, ଆଉ ଯଦି ହୁଏ ତାହେଲେ ମୁଁ ଅଛି, ମୁଁ ତମମାନଙ୍କୁ ରକ୍ଷା କରିବି।
ହଉ ଲୋ, ଚାଲ କାବ୍ୟା, ଆମେ ଯେତେ କହିଲେ ଆମ କଥା କିଏ ଶୁଣିବ?
ମା ରହ, ପ୍ରକୃତରେ କ'ଣ ହେଇଛି ସେ କଥା ନ ଜାଣି ତୁ ଚାଲି ଯାଉଛୁ କ'ଣ? ତାକୁ କିଏ ଆଉ କାହିଁକି ଭାଙ୍ଗିଲା ସେଇଟା ଜାଣିବା ଦରକାର।
ତୁ ଆଉ ଏତେ ପଣ୍ଡିତ ଦେଖାନା, ଚାଲ ମୋ ସାଙ୍ଗରେ ଚାଲ।
ଆମେ ସମସ୍ତେ ଅଛୁ, ଗୋପାଳଟା ଗଲା କୁଆଡ଼େ? ତା କଣ କିଛି ଜଣା ପଡ଼ିଲା ନା କଣ? କୋଉଠି ଅଛି ମୁଁ ଯାଇ ଦେଖେ।
ଆମେ ସମସ୍ତେ ଅଛୁ, ତୁ ଜମା ବି ବ୍ୟସ୍ତ ହନା। ଯଦି ବିପଦ ଆସେ ତାହେଲେ ଆମେ ସମସ୍ତେ ମିଶି ତାର ମୁକାବିଲା କରିବା। ଯେତେ ବଡ଼ ବିପଦ ଆସୁ, ଆମେ ସମସ୍ତେ ଏକାଠି ହେଇ ରହିଥିଲେ ଆମର କେହି କିଛି ବି କରିପାରିବେନି। ତୁ ଜମା ବ୍ୟସ୍ତ ହନା।
ଏଗୁଡ଼ା ଏଠି? ଆରେ ଗୋପାଳ ଯାଇ ଏସବୁ କାଣ୍ଡ କରିନି ତ? କେଜାଣି, ପାଗଳାଟା ତ। ସେଇ ଯଦି ଯାଇ ଏସବୁ ପଥର ଫୋପାଡ଼ିଥିବ। ସେ ଏବେ ଅଛି କୋଉଠି? ମୁଁ ଯାଇ ଦେଖେ।
ଏତେ ସାବଧାନରେ ଥାଇ ବି ଏ ଅମଙ୍ଗଳ ଘଟିଗଲା। ଭୋଳାନାଥଙ୍କର ଇଏ କି ଇଚ୍ଛା! ନାଇଁ ରାଣୀମା, ଏ ଅମଙ୍ଗଳ ଜିନିଷରେ ତମେ ହାତ ଦିଅନି ରାଣୀମା, ତମେ ୟାକୁ ଛୁଅନି।
ଆରେ ମଙ୍ଗଳ ହଉ କି ଅମଙ୍ଗଳ, କହିଥିଲୁ ପରା ସାଙ୍ଗ ହେଇ ସବୁ କରିବା। ଉଠ, ଛାଡ଼ ମତେ। ଶିବାନୀ, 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 କଣ ହେଲା? ଶିବାନୀ, ଶିବାନୀ, ତୋର କଣ ହେଲା? ଅଦ୍ଭୁତ, ଅଦ୍ଭୁତ!
କଣ ହେଲା ଶିବାନୀ? ଶିବାନୀ, ଶିବାନୀ, ଗୁଞ୍ଜନ, ମୋ ବ୍ରିଫକେସଟା ଆଣିଲ।
କଣ ହଉଛି?
ଶିବାନୀ।
ଏବେ ପୋଥିରୁ ଦେଖିବାକୁ ହବ ଏ ନାଗ ଦେହରେ କେମିତି ପ୍ରାଣ ପ୍ରତିଷ୍ଠା କରିବାକୁ ହବ।
ଶିବାନୀ, ଶିବାନୀ।
ଶିବାନୀ, ଶିବାନୀ।
ଶାଶୁମା, ଉଷା, ଆରେ ତମମାନେ ଏଠି ବସିଛ କଣ? ଚାଲ ଦେଖିବ ସାଡେ କଣ ହେଲାଣି।
କଣ ହେଇଛି?
ସେ ନାଗୁଣୀ ଯେମିତି ନିଆଁରେ ପଡିଲା ଭଳିଆ ଛଟପଟ ହଉଛି।
ଚାଲୁ ଚାଲୁ ଦେଖିବା।
ଏସବୁ ତାର ଏମିତି ହୁଏ। ତମେ ଟ୍ରିଟମେଣ୍ଟ ଜାରି ରଖ।
ୟାର କିଛି ହଉନି, ଗୋଟେ ତାମସା ଲଗେଇଛି, ତାମସା।
ଚୁପ୍ କର, ଚୁପ୍ କର ସମସ୍ତେ। ସମସ୍ତେ ଟିକେ ବାହାରକୁ ଯାଅ। ମୋ ଟ୍ରିଟମେଣ୍ଟରେ କେହି ବି ଯେମିତି ଡିଷ୍ଟର୍ବ ନ କର।
ଆରେ ଭାଇ ଛାଡ଼ ମତେ, ସେ ପଳେଇବ। ଆରେ ଭାଇ ଛାଡ଼ ମତେ, ଛାଡ଼। ଆରେ ଭାଇ ଛାଡ଼ ମତେ, ସେ ପଳେଇଯିବ।
କିଏ ପଳେଇଯିବ? କଣ ପାଗଳ ଭଳିଆ କଥା କହୁଛୁ? କାଇଁ ଏଠି ତ କେହି ନାହାନ୍ତି। ଏଇ, ତୁ ଏଠି କଣ କରୁଥିଲୁ?
ମୁଁ
କଣ ତୁ ତ ମୁଁ ହଉଛୁ ଭାଇ? ପକ୍କା ବଦମାସ ତୁ ଅଛୁ, ପକ୍କା ବଦମାସ। ଏବେ ଏ ପଥର ତୋ ବେଗ ପାଖକୁ ଆସିଲା କେମିତି?
ସେଇ କଥା ତ ମୁଁ କହୁଛି, ତମେ ତ ମତେ ବିଶ୍ୱାସ କରୁନ, ଖାଲି ଦୋଷ ଦଉଛ ଆଉ। ଆରେ ଭାଇ, ସେଇ ଯୋଉ ବଦମାସ ପିଲା ଘରକୁ ପଥର ଫୋପାଡ଼ିଥିଲା, ମୁଁ ତାକୁ ଏଇଠି ଧରିଥିଲି। ତମେ ଆସି ମତେ ଧରି ପକେଇ ସବୁ ବିଗାଡ଼ି ଦେଲ, ଆଉ ସେ ପଳେଇଲା।
ପୁଣି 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 ମିଛ, ପୁଣି ମିଛ। ଏବେ ସିଏ ଯଦି ଏଇଠି ସାଙ୍ଗେ ସାଙ୍ଗେ ଥିଲା, ମୁଁ କେମିତି ଦେଖିପାରିଲି?
ମୋ ମାଉସୀ ରାଣ ନନ୍ଦୁ ଭାଇ, ତମ ରାଣ, ମୁଁ ଯଦି ମିଛ କହୁଥିବି ତାହେଲେ ମତେ ସାପ କାମୁଡ଼ି ଦବ।
ଚାଲ ବେ, କରୁଛୁ, ଚାଲ, ଦେଖଣା କରୁଛୁ। ଚାଲ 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 ଚାଲ।
ନାଇଁ ଆଇଲ ଭୁଲ।
ହାତ ଧରୁଛୁ, ହାତ ଧରୁଛୁ, ହାତ ଧରୁଛୁ।
ଭୁଲ ହେଇଛି।
ପୁଣି ପୁଣି ତୋ ଗୁଞ୍ଜନଙ୍କ ପାଖକୁ ଚାଲ, ସେଇଠି ତୋ କଥା ବୁଝ। ଚାଲ ଚାଲ ଚାଲ।
ବୋଲ ବୋଲ।
ଉଦ୍ଭବ, ଉଦ୍ଭବ, ଶିବାନୀର ଦେହ ଥଣ୍ଡା ହେଇଯାଉଛି କାହିଁକି?
ତମେ ଗୋଟେ କାମ କର, ତମେ ଗୋଡ଼ ମାଲିସ କର, ମୁଁ ହାତ ମାଲିସ କରୁଛି। ଶିବାନୀ, ଶିବାନୀ, ଶିବାନୀ।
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 ଉଦ୍ଭବ, ଶିବାନୀର ତ କିଛି ଇମ୍ପ୍ରୁଭମେଣ୍ଟ ହଉନି। ଚାଲ ତାକୁ ହସ୍ପିଟାଲ ନେଇଯିବା।
ରୁହ ରୁହ, କୁଆଡ଼େ ଯାଉଛ? ହଁ, ଉଦ୍ଭବ ଆମକୁ ଏଇଠି ବାହାରେ ଠିଆ କରେଇଛି। ଇଏ ଆସିଲା ହାକିମଟା ଆଉ ବସି ଯାଉଛି।
ଶିବାନୀ, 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 ଶିବାନୀ,
ଶିବାନୀ, କଣ ହେଲା? ବୁଧୁଆ, କଣ ହେଲା ଶିବାନୀର? ଶିବାନୀ, କଣ ହଉଛି?
ଶିବାନୀ,
ଶିବାନୀ,
ଶିବାନୀ।
ନାଗକନ୍ୟା, ଗୋଟାଏ ଖାସ୍ ଉଦ୍ଦେଶ୍ୟରେ ମୁଁ ତମକୁ ସୃଷ୍ଟି କରିଛି। ମୋର ଦି ଜଣ ପରମ ଶତ୍ରୁ ଅଛନ୍ତି, ଜଣେ ନାଗୁଣୀ ଆଉ ଜଣେ ରାଣୀ ମା। ସେ ଦି ଜଣଙ୍କୁ ତମେ ଶେଷ କରିବ। ମୋର ଦି ଜଣ ପରମ ଶତ୍ରୁ ଅଛନ୍ତି, ଜଣେ ନାଗୁଣୀ ଆଉ ଜଣେ ରାଣୀ ମା। ସେ ଦି ଜଣଙ୍କୁ ତମେ ଶେଷ କରିବ। ରାଣୀ ମା ଆଉ ରାଜା ବାବୁ ପୂର୍ବ ଜନ୍ମରେ ରାଜା ରାଣୀ ଥିଲେ। ଗତ ଜନ୍ମରୁ ମୁଁ ମଣି ହାସଲ କରିବା ପାଇଁ ସାଧନ କରୁଥିଲେ ବି ସେମାନେ ବାରମ୍ବାର ମୋ ପଥରୋଧ କରିଛନ୍ତି। ଆଉ ଏ ଜନ୍ମରେ ସେମାନେ ସାଧାରଣ ମଣିଷ ଜନ୍ମ ପାଇଥିଲେ ବି ସେ ମଣିକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ଆଉ ତାକୁ ସାହାଯ୍ୟ କରୁଛି ଗୋଟାଏ ନାଗୁଣୀ। ମୋର ସବୁ ସାଧନା, ସବୁ ଉପାୟକୁ ସେମାନେ ବିଫଳ କରି ଚାଲିଛନ୍ତି, କିନ୍ତୁ ଏଥର ମୁଁ ହାର ମାନିବା ପାଇଁ ଚାହେଁନି। ମୁଁ ଚାହେଁ ତମେ ତାଙ୍କୁ ଶେଷ କରିଦିଅ ଜୀବନରୁ, ଆଉ ସବୁଦିନ ପାଇଁ ନିଷ୍କଣ୍ଟକ ଭାବେ ସେ ମଣିର ଅଧିକାରୀ ହେଇ ମୁଁ ରୁହେ। ଏବେ ତମେ ମଣିଷ ରୂପ ଧରି ମୋ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୁଅ।